ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପୁଣି ଆସୁଛି ଏକ ପଶ୍ଚିମା ଝଡ଼। ଆସୁଛି ଏକ ପଶ୍ଚିମା ଝଡ଼। 20 ତାରିଖ ରାତ୍ରିରେ ଏକ ପଶ୍ଚିମା ଝଡ଼ ପଶ୍ଚିମ ହିମାଳୟରେ ପ୍ରଭାବ ପକାଇପାରେ। 22 ତାରିଖରୁ ଉତ୍ତର ଭାରତ ଉପରେ ପ୍ରଭାବ ସମ୍ଭାବନା ରହିଛି। ଏହା ସହ କୁଆପଥର ବର୍ଷା ତଥା ଉପର ହିମାଚଳ ଅଞ୍ଚଳରେ ତୁଷାରପାତ ସମ୍ଭାବନା ରହିଛି। ହେଲେ ଓଡ଼ିଶା ଉପରେ ଏହାର ପ୍ରଭାବ ନଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଏବଂ ବର୍ତ୍ତମାନ ରାଜ୍ୟରେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ରାଜ୍ୟର କିଛି ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆହୁରି 3ରୁ 4 ଡିଗ୍ରୀ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ନମ୍ବର 2, କର୍ମଚାରୀଙ୍କ ପାଇଁ ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି। ପାରିବାରିକ ପେନ୍ସନ୍ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଶୀର୍ଷ କୋର୍ଟ କହିଛନ୍ତି ଯେ ଜଣେ ସରକାରୀ କର୍ମଚାରୀ ଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ କୌଣସି ପୋଷ୍ୟ ସନ୍ତାନ ଗ୍ରହଣ କରନ୍ତି, ତେବେ ସେହି ଶିଶୁ ପାରିବାରିକ ପେନ୍ସନ୍ ପାଇବେ ନାହିଁ। ଏନେଇ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ଆସନ୍ତା ଏହି ତାରିଖରୁ ଚାଲିବ ଶ୍ରୀକ୍ଷେତ୍ର ମହୋତ୍ସବ। ପୁରୀର ଗର୍ବ ଏବଂ ଗୌରବର ପ୍ରତୀକ ଶ୍ରୀକ୍ଷେତ୍ର ମହୋତ୍ସବ। ତେଣୁ ଏହାକୁ ଆକର୍ଷଣୀୟ ଭାବେ ପାଳନ କରିବାକୁ ମତ ପ୍ରକାଶ ପାଇଛି। ତେବେ ଗତକାଲି ସନ୍ଧ୍ୟାରେ ମୋଚି ସାହି ନୂଆ ତୋଡ଼ାଜାଗା ଘରଠାରେ ଆଗାମୀ ଶ୍ରୀକ୍ଷେତ୍ର ମହୋତ୍ସବ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଇ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଶ୍ରୀକ୍ଷେତ୍ର ମହୋତ୍ସବ ପୁରୀ ପାଇଁ ଅନେକ ମାନ୍ୟତା ରଖିଥିବାରୁ ଏବଂ ଜାଗା ଆଖଡ଼ାମାନଙ୍କର ଦକ୍ଷତା ଏବଂ ପ୍ରଦର୍ଶନ ଏଥିରେ ସାମିଲ ହେଉଥିବାରୁ ଏହାକୁ ଅଧିକ ଲୋକପ୍ରିୟ କରିବାକୁ ମତ ଦେଇଛନ୍ତି। ତେବେ ନିଷ୍ପତ୍ତି ଅନୁସାରେ ଶରଧାବାଲିଠାରେ ଚଳିତ ମାସ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହେବ। ପ୍ରଥମ ଦିନ ରାଜ୍ୟପାଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଅନ୍ୟାନ୍ୟ ମାନ୍ୟଗଣ୍ୟ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମନ୍ତ୍ରଣ କରାଯାଇଛି। ନମ୍ବର 4, ରାସନ କାର୍ଡ଼ ନିୟମରେ ହେଲା ପୁଣି ପରିବର୍ତ୍ତନ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣ ମାଗଣା ରାସନ ଫାଇଦା ନେଉଛନ୍ତି କିମ୍ବା ଉଠାଉଛନ୍ତି, ତେବେ ଏହି ନିୟମ ଆପଣଙ୍କ ପାଇଁ ବଡ଼ ଖବର। କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ମଧ୍ୟ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଠାରୁ ଅନେକ ଲୋକଙ୍କୁ ପୂର୍ବ ଅପେକ୍ଷା କମ୍ ରାସନ ମିଳିବ। ଏହା ସହିତ ରାଜ୍ୟ ସରକାର ମଧ୍ୟ ଏକ ନମ୍ବର ଜାରି କରିଛନ୍ତି। କେଉଁ ନିୟମରେ ପରିବର୍ତ୍ତନ ହୋଇଯାଇଛି, ଆସନ୍ତୁ ଜାଣିବା। ତେବେ ରାସନ କାର୍ଡ଼ ନିୟମ ପରିବର୍ତ୍ତନ କରିବା ବେଳେ ସରକାର ଚାଉଳ କୋଟା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଠାରୁ ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀ ପୂର୍ବ ତୁଳନାରେ 1 କିଲୋଗ୍ରାମ କମ୍ ଚାଉଳ ପାଇବେ। ତେଲେଙ୍ଗାନା ସରକାର ରାଜ୍ୟବାସୀଙ୍କ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ଟ୍ରକ୍ ଡ୍ରାଇଭରଙ୍କ ପାଇଁ ନିର୍ଦ୍ଧାରଣ ହେବ ସମୟସୀମା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି ଯେ ଟ୍ରକ୍ ଚାଳକଙ୍କ କାର୍ଯ୍ୟଘଣ୍ଟା ନିର୍ଦ୍ଧାରିତ କରିବା ପାଇଁ ଏକ ଆଇନ ଅଣାଯିବ। ଏହା ସହିତ 2025 ଶେଷ ପୂର୍ବରୁ ସଡ଼କ ଦୁର୍ଘଟଣାକୁ 50% ହ୍ରାସ କରିବାକୁ ଉଦ୍ୟମ କରାଯିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି ଯେ ଟ୍ରକ୍ ଡ୍ରାଇଭରମାନଙ୍କର କାର୍ଯ୍ୟ ସମୟ ଠିକ୍ କରିବା ପାଇଁ ଏକ ଆଇନ ଅଣାଯିବ। ନମ୍ବର 6, ହ୍ୟୁମାନ ସାଗରକୁ ନେଇ ଆସିଲା ପୁଣି ବଡ଼ ଖବର। ହ୍ୟୁମାନ ସାଗରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଶ୍ୱଶୁର। କହିଲେ, ମଦ ପିଇ ଝିଅଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଅନ୍ତି। କେବଳ ସେତିକି ନୁହେଁ, 5 ମାସ ହେବ ସ୍ତ୍ରୀ ଏବଂ ସ୍ୱାମୀ ଅଲଗା ରହୁଛନ୍ତି। ଅତ୍ୟାଚାର ପାଇଁ ବାଧ୍ୟ ହୋଇ ଝିଅକୁ ଘରକୁ ନେଇ ଆସୁଥିଲେ। ହ୍ୟୁମାନଙ୍କ ମା ଆମକୁ ଦୁର୍ବ୍ୟବହାର କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ନମ୍ବର 7, ଆସିଲା ପୁଣି ମହାମାରୀ ଟିକାକୁ ନେଇ ପୁଣି ଖୁସି ଖବର। ଗତକାଲିଠୁ ଆରମ୍ଭ ହୋଇଛି ମହାମାରୀ ଟିକାକରଣ। ମିଳିବ କୋଭିସିଲ୍ଡ ଟିକା। ରାଜ୍ୟକୁ ଆସିଛି କୋଭିସିଲ୍ଡର 1 ଲକ୍ଷ ଡୋଜ୍। ସବୁ ଜିଲ୍ଲାକୁ ଟିକା ଦିଆଯାଇଛି। ତେବେ ଯେଉଁମାନେ ଦ୍ୱିତୀୟ ଏବଂ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଏବଂ ସମ୍ଭାବ୍ୟ ସଂକ୍ରମଣ ବଢ଼ିବା ଆଶା କରାଯାଉଥିବା ବେଳେ ଏବେ ଯେଉଁମାନେ ଦ୍ୱିତୀୟ ଏବଂ ବୁଷ୍ଟର ଡୋଜ୍ ଟିକା ନେଇନାହାନ୍ତି, ସେମାନେ ଶୀଘ୍ର ନିଅନ୍ତୁ। ନମ୍ବର 8, ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର।
ଶିକ୍ଷା ଅଧିକାରୀ ଆଇନ ଅନୁଯାୟୀ ପ୍ରତିବର୍ଷ ଭଳି ଚଳିତ ଶିକ୍ଷାବର୍ଷ 2023-24 ନିମନ୍ତେ କ୍ୟାଲେଣ୍ଡର ପ୍ରଚଳିତ ହୋଇଛି। ଚଳିତ ବର୍ଷର କ୍ୟାଲେଣ୍ଡର ଅନୁଯାୟୀ ସ୍କୁଲ ରେଜିଷ୍ଟ୍ରେସନ ଏବଂ ତଥ୍ୟ ସଂଶୋଧନ ପାଇଁ ସମୟସୀମା ଆସନ୍ତା 20 ତାରିଖରୁ ଫେବୃଆରୀ 5 ତାରିଖକୁ ଧାର୍ଯ୍ୟ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପଞ୍ଜୀକୃତ ହୋଇଥିବା ସ୍କୁଲଗୁଡ଼ିକୁ ଆସନ୍ତା ମାସ 10 ତାରିଖ ସୁଦ୍ଧା ଯାଞ୍ଚ କରିବେ ଏବଂ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 16 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଛାତ୍ରମାନଙ୍କର ପଞ୍ଜୀକରଣ କରାଯିବ। ମାର୍ଚ୍ଚ 24 ଏବଂ 23 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ଅନଲାଇନ୍ ଲଟେରୀ ମାଧ୍ୟମରେ ସ୍କୁଲମାନଙ୍କ ମଧ୍ୟରେ ଆବଣ୍ଟନ କରାଯିବ। ନମ୍ବର 9, ଆସିଲା ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୁଣି ବଡ଼ ଖବର। ସାଧାରଣ ଲୋକଙ୍କୁ କେମିତି ପ୍ରଧାନମନ୍ତ୍ରୀ ଆବାସ ମିଳିବ, ସେଥିପାଇଁ ବିଜେପି ଆନ୍ଦୋଳନ କରିବ। ପଞ୍ଚାୟତ ଅଫିସ ଏବଂ ବ୍ଲକ ଅଫିସ ଏବଂ ଅନେକ ଅଫିସରେ ଦୁର୍ନୀତିର ଗନ୍ତାଘର। ଏହି ତିନିଟି ଅଫିସ ଅଚଳ କରିବ ବିଜେପି। ଆସନ୍ତା 22 ତାରିଖରେ ବସିବ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। କାର୍ଯ୍ୟକାରିଣୀରେ ଆନ୍ଦୋଳନ ନେଇ ନିଷ୍ପତ୍ତି ହେବ। ପଞ୍ଚାୟତ ସ୍ତରରେ ଉଠିବ ଆବାସ ଦୁର୍ନୀତି ପ୍ରସଙ୍ଗ। ଆବାସ ପ୍ରସଙ୍ଗରେ ଆନ୍ଦୋଳନ ଆରମ୍ଭ କରିବ ବିଜେପି। ଆସନ୍ତା 22 ତାରିଖ ପରେ ବ୍ୟାପକ ହେବ ଆନ୍ଦୋଳନ। ତେବେ ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଏବଂ ସମ୍ବଲପୁର ଲୋକସେବାରେ କର୍ମକର୍ତ୍ତାଙ୍କ ସହ ଭିସି ଜରିଆରେ କଥା ହୋଇଛନ୍ତି। ଦୁଇଟି କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 10, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାର କାମରେ ବ୍ୟବହୃତ ହେଉଥିବା 15 ବର୍ଷ ପୁରୁଣା ଗାଡ଼ି ରାସ୍ତାରୁ ହଟିବ। ସରକାର ନେଲେ ବଡ଼ ନିଷ୍ପତ୍ତି। ଆଉ ସରକାରୀ କାର୍ଯ୍ୟରେ ବ୍ୟବହୃତ ହେଉଥିବା ପୁରୁଣା ଗାଡ଼ି ସବୁ ଚିହ୍ନଟ କରାଯିବ। ସମସ୍ତ 15 ବର୍ଷ ପୁରୁଣା ଗାଡ଼ିକୁ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ କରାଯିବ। ଏନେଇ ସ୍ୱତନ୍ତ୍ର ନିୟମ କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି। ଏବଂ ଘରୋଇ ଯାନ ଭଳି ସରକାରୀ ଗାଡ଼ିଗୁଡ଼ିକ ମଧ୍ୟ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ ହେବ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଏବଂ ସର୍କୁଲାର ଅର୍ଥ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ମୋଟର ଯାନ ଅଧିନିୟମରେ ସଂଶୋଧନ ପାଇଁ ବିଜ୍ଞପ୍ତି ଜାରି କରିଛି। ନମ୍ବର 11, ରାଜ୍ୟର ଏଠାରେ ହେବ ରୋଜଗାର ମେଳା। ପ୍ରତିଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ନିଯୁକ୍ତି ଆଶାୟୀ ପ୍ରତିଭାନ ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ବିଭିନ୍ନ ସ୍ଥାନରେ ରୋଜଗାର ମେଳା ଆୟୋଜନ କରୁଛନ୍ତି। ତେବେ ଆଜି ଓଡ଼ିଶାରେ ଚଳିତ ବର୍ଷର ପ୍ରଥମ ରୋଜଗାର ମେଳା ଅନୁଷ୍ଠିତ ହେବ। ତେବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରୋଜଗାର ମେଳାର ଯୋଗ୍ୟ ମନୋନୀତ ପ୍ରାର୍ଥୀମାନଙ୍କୁ ସରକାରୀ ଚାକିରିର ନିଯୁକ୍ତି ପତ୍ର ବାଣ୍ଟିବେ। ଏମାନଙ୍କୁ ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗର ନିଯୁକ୍ତି ମିଳିବ। ନମ୍ବର 12, ଏମାନଙ୍କୁ ମିଳିବ 5000 ଟଙ୍କା। ଦିଲ୍ଲୀ ସରକାର ଇ ସାଇକେଲ ଲାଗି ସବସିଡି ଘୋଷଣା କରିବାରେ ଦେଶର ପ୍ରଥମ ରାଜ୍ୟ ପାଲଟିଛନ୍ତି, ଯାହାକି ଇଭି ସବସିଡି ନୀତିରେ ସରକାର ପର୍ସନାଲ ଏବଂ କାର୍ଗୋ ଉଭୟରେ ଇଲେକ୍ଟ୍ରିକ୍ ସାଇକେଲ ସାମିଲ କରିବା ଲାଗି ଘୋଷଣା କରିଛନ୍ତି, ଯାହାକି ରାଜ୍ୟ ପରିବହନ ମନ୍ତ୍ରୀ ନୀତିଶ ଗହଲୋତ ଏ ବାବଦରେ ଘୋଷଣା କରି ପ୍ରଥମ 10,000 କ୍ରେତାଙ୍କ ଲାଗି 5500 ଟଙ୍କାର ସବସିଡି ପ୍ରଦାନ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏବଂ ସେହିପରି ପ୍ୟାସେଞ୍ଜର ଇ ସାଇକେଲ କ୍ରୟ ଲାଗି 2000 ଟଙ୍କା ଲେଖାଏଁ ଅତିରିକ୍ତ ସବସିଡି ଦିଆଯିବ ଏବଂ ତା ବି ପ୍ରଥମେ 1000 ଗ୍ରାହକଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ସେହିପରି ବ୍ୟବସାୟିକ ଉପଯୋଗୀ ଲାଗି କାର୍ଗୋ ଇ ସାଇକେଲ ଏବଂ ଇ କାର୍ଟ କ୍ରୟ ଉପରେ ବି ଦିଲ୍ଲୀ ସରକାର ସବସିଡି ପ୍ରଦାନ କରିବେ, ଯାହାକି କାର୍ଗୋ ଇ ସାଇକେଲ ପ୍ରଥମ ଲାଗି 5000 କ୍ରେତାଙ୍କୁ 15,000 ଟଙ୍କା ଲେଖାଏଁ ସବସିଡି ମିଳିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ନମ୍ବର 13, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 134 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,81,495କୁ ବୃଦ୍ଧି ପାଇଛି। ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ 5,30,728କୁ ବୃଦ୍ଧି ପାଇଛି। ନମ୍ବର 14, ଆସନ୍ତା ଏହି ତାରିଖ ସୁଦ୍ଧା ବାର୍ଷିକ ସମ୍ପତ୍ତି ତାଲିକା ଦାଖଲ ନ କଲେ ଦରମା ବନ୍ଦ। ସରକାରୀ କର୍ମଚାରୀମାନେ ଚଳିତ ବର୍ଷ 31 ତାରିଖ ମଧ୍ୟରେ ନିଜର ଆଇଡିର HRMS ପୋର୍ଟାଲରେ ବାର୍ଷିକ ସମ୍ପତ୍ତି ତାଲିକା ଦାଖଲ ପାଇଁ ଓଡ଼ିଶା ସରକାର ସମସ୍ତ ବିଭାଗୀୟ ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି ନିର୍ଦ୍ଦେଶନାମାରେ ଉର୍ଦ୍ଧ୍ୱକୁ ଯାଇ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନରେ ସମସ୍ତ ପ୍ରାଥମିକ କାର୍ଯ୍ୟାଳୟରେ ଶିକ୍ଷକମାନେ ଉକ୍ତ ପୋର୍ଟାଲରେ ତାଲିକା ଦେବା ସହ ତାଲିକାର ଏବଂ ତାହାର ହାର୍ଡ କପି ଆସନ୍ତା 20 ତାରିଖ ସୁଦ୍ଧା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବାକୁ ବିଇଓ ଅଫିସ ପକ୍ଷରୁ CRCCଙ୍କ ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 15, ସାଧାରଣତନ୍ତ୍ର ଦିବସକୁ ନେଇ ଆସିଲା ପୁଣି ବଡ଼ ଖବର।
ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ପ୍ରତିବର୍ଷ ଆୟୋଜିତ ସାଧାରଣତନ୍ତ୍ର ଦିବସ ପରେଡ୍ ଦେଖିବାକୁ କେବଳ ଦିଲ୍ଲୀ ନୁହେଁ, ସାରା ଦେଶରୁ ଲୋକ ଭିଡ଼ ଜମିଥାନ୍ତି। ଚଳିତ ବର୍ଷ ଗଣତନ୍ତ୍ର ଦିବସ ପରେଡରେ 50ଟି ବିମାନ ଭାଗ ନେବେ ବୋଲି ଜଣାପଡ଼ିଛି, ଯାହା ମଧ୍ୟରେ 9ଟି ରାଫେଲ ନେଭିର IL-38 ପ୍ରଦର୍ଶନ କରିବ। ତେବେ ଭାରତୀୟ ଆକାଶ ବାହିନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ IL-38 ନୌସେନାର ଏକ ପୁରୁଣା ବିମାନ, ଯେ କି 42 ବର୍ଷ ଧରି ନୌସେନାରେ ସେବା କରୁଛି। ଚଳିତ ସାଧାରଣତନ୍ତ୍ର ଦିବସରେ ଏହା ପ୍ରଥମ ଏବଂ ଶେଷ ଥର ପାଇଁ ପ୍ରଦର୍ଶିତ କରାଯିବ, ଯାହା ମୋଟ ତିନିଟି ସେନାର 50ଟି ବିମାନ ପରେଡରେ ଭାଗ ନେବ। ନମ୍ବର 16, ଏହି ମାସରେ ଜାରି ହୋଇପାରେ ପିଏମ୍ କିଷାନର 13ତମ କିସ୍ତି। ଚାଷୀ ଭାଇଙ୍କ ପାଇଁ ଖୁସି ଖବର, ସରକାର ଦେଲେ ଖୁସି ଖବର। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କିମ୍ବା ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ତିନୋଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ସହାୟତା କରୁଛନ୍ତି ଏବଂ ଚାଷୀଙ୍କ ଆର୍ଥିକ ସହାୟତା ଏବଂ ବୃଦ୍ଧାବସ୍ଥାକୁ ସୁରକ୍ଷିତ କରିବା ପାଇଁ ମଧ୍ୟ ପେନ୍ସନ୍ ସୁବିଧା ପିଏମ୍ କିଷାନ ମାନଧନ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଏହି ଯୋଜନାରେ 13ତମ କିସ୍ତି ଯଥାଶୀଘ୍ର ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ କୃଷକମାନଙ୍କ ମନରେ କିସ୍ତିକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବ ଥର ଭଳି ଏହି ଯୋଜନାରେ ଲାଭାର୍ଥୀଙ୍କୁ ସୂଚୀରୁ ବାହାର କରାଯାଇଛି। ତେବେ ଏଥର ଆଶଙ୍କା କରାଯାଉଛି ଯେ ଲାଭାର୍ଥୀଙ୍କ ସଂଖ୍ୟା ପୂର୍ବ ଥର ଅପେକ୍ଷା କମିପାରେ, କାହିଁକିନା ସେଥିପାଇଁ ଆପଣମାନେ ଯଥାଶୀଘ୍ର ଆପଣଙ୍କ ଡକ୍ୟୁମେଣ୍ଟକୁ ଯାଞ୍ଚ କରି ଆପଣ ରିକରପସନ୍ କିମ୍ବା ଆପଣମାନେ ଭୁଲଭାଲ ଥିଲେ ଆପଣ ସଠିକ୍ କରନ୍ତୁ ଆପଣଙ୍କ ଡକ୍ୟୁମେଣ୍ଟକୁ। ଏବଂ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ସୂଚନା ରହିଛି। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।